ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି PVC ଆଧାର କାର୍ଡ଼ ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ PVC ଆଧାର କାର୍ଡ଼ ଅର୍ଡ଼ର କରି ପୁରା ପ୍ରୋସେସ୍ ଜଣେଇବି। ଏହି ଭିଡ଼ିଓ ଦେଖିସାରିବା ପରେ ଆପଣ ଆପଣଙ୍କ ମୋବାଇଲ ଫୋନରେ ଅନଲାଇନ୍ ସାହାଯ୍ୟରେ ଆପଣ PVC ଆଧାର କାର୍ଡ଼ ପାଇଁ ଅର୍ଡ଼ର କରିପାରିବେ। ତେଣୁ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ମୋବାଇଲ ଫୋନରେ PVC ଆଧାର କାର୍ଡ଼ ପାଇଁ ଅର୍ଡ଼ର କରିବା ପାଇଁ, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରଥମେ ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। ଏହାପରେ ଗୁଗଲରେ ସର୍ଚ୍ଚ କରନ୍ତୁ UIDAI। ତ ଆପଣ ଯେତେବେଳେ UIDAI search କରୁଛନ୍ତି, ଫାଷ୍ଟ ୱେବସାଇଟ୍ ଶୋ କରିବ। ୱେବସାଇଟ୍ର ନେମ୍ ହେଉଛି uidai.gov.in। ଏଠି ଲେଖାଯାଇଛି UIDAI। ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିନିଅନ୍ତୁ। ଏଠି ମୁଁ ଇଂଲିଶ ଚୁଜ୍ କରୁଛି। ଦେଖନ୍ତୁ, ଆପଣ ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। uidai.gov.inର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଆମେ ଏଠି ଜାଣିବା ଆପଣ କିପରି PVC ଆଧାର କାର୍ଡ଼ ଅନଲାଇନରେ ଅର୍ଡ଼ର କରିବେ। ଏଠି ତଳକୁ ଏମିତି ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏ ଯେଉଁ ଲେଖାଯାଇଛି ଗେଟ୍ ଆଧାର। ଏ ଗେଟ୍ ଆଧାରରେ ଦେଖନ୍ତୁ, ଲେଖାଯାଇଛି, ଅପସନ୍ ଅଛି ଅର୍ଡ଼ର ଆଧାର PVC card. ଏଠି ଦେଖିପାରୁଥିବେ, ପଢ଼ିପାରୁଥିବେ। ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅନ୍ୟ ଏକ ନୂଆ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ୱେବସାଇଟ୍ ନେମ୍ ହେଉଛି myaadhaar.uidai.gov.in। ଏଠି ଲେଖାଯାଇଥିବ "Welcome to My Aadhaar"। ଦେଖନ୍ତୁ, ଆମେ ପ୍ରଥମେ ଏଠି ଜାଣିବା, ଯଦି ଆପଣଙ୍କର ମୋବାଇଲ ନମ୍ବର ସହିତ, ସରି, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣ କିପରି PVC ଆଧାର କାର୍ଡ଼ ଅର୍ଡ଼ର କରିବେ? ତାପରେ ଆମେ ଜାଣିବା, ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ରେଜିଷ୍ଟର ଅଛି ବା ଲିଙ୍କ ଅଛି, ତେବେ ଆପଣ କିପରି PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଥମେ ଜାଣିବା, ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ କିପରି PVC ଆଧାର କାର୍ଡ଼ ପାଇଁ ଅର୍ଡ଼ର କରିବେ। ଦେଖନ୍ତୁ, ଆମେ ପ୍ରଥମେ ଜାଣିବା, ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ରେଜିଷ୍ଟର ନାହିଁ ବା ଲିଙ୍କ ନାହିଁ, ତେବେ ଆପଣ କିପରି PVC ଆଧାର କାର୍ଡ଼ ପାଇଁ ଅର୍ଡ଼ର କରିପାରିବେ। ତାପରେ ଆମେ ଜାଣିବା, ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ରେଜିଷ୍ଟର ଅଛି ବା ଲିଙ୍କ ଅଛି, ତେବେ ଆପଣ କିପରି PVC ଆଧାର କାର୍ଡ଼ ଅର୍ଡ଼ର କରିବେ। ତେଣୁ ଭିଡ଼ିଓକୁ ଫ୍ରେଣ୍ଡସ୍, ଆପଣ ପ୍ରଥମରୁ ଯେମିତି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଆମେ ପ୍ରଥମେ ଜାଣିବା, ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ ନଥାଏ, କିପରି ଆପଣ PVC ଆଧାର କାର୍ଡ଼ ପାଇଁ ଅର୍ଡ଼ର କରିବେ। ଏଠି ତଳକୁ ଆସିଲା ପରେ ଲେଖାଯାଇଛି ଅର୍ଡ଼ର ଆଧାର PVC card. ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏମିତି ନୂଆ ଏକ ପେଜ୍ ଓପନ୍ ହେଇଯିବ। ଏଠି ଇମେଜ୍ ଶୋ କରୁଛି, ଲେଖାଯାଇଛି ଗେଟ୍ your Aadhaar card. ଆପଣ ଏଇ PVC ଆଧାର କାର୍ଡ଼ ଅର୍ଡ଼ର କଲେ କେଉଁ ସବୁ ଫାଇଦା ହେବ, ଏଠି ପଢ଼ିପାରିବେ। ଏଠି ଆପଣଙ୍କୁ ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖାଯାଇଛି ଅର୍ଡ଼ର ଫର୍ Rs 50, ଅଥବା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ 50 ଟଙ୍କା ଦେବାକୁ ପଡ଼ିବ, ଚାର୍ଜ ଦେବାକୁ ପଡ଼ିବ ଯେ ଯେତେବେଳେ ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିବେ, ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର କିମ୍ବା ଏନରୋଲମେଣ୍ଟ ଆଇଡି ନମ୍ବର ଦେଇ ଆପଣ PVC ଆଧାର କାର୍ଡ଼ ପାଇଁ ଅର୍ଡ଼ର କରିପାରିବେ। ଆମ ପାଖରେ ଆଧାର ନମ୍ବର ଅଛି, ଆମେ ଏଠି ଆଧାର ନମ୍ବର ଦେଇଦେବା। ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେଇଦିଅନ୍ତୁ। ତାପରେ କ୍ୟାପଚା କୋଡ଼ ଯେଉଁ ଲେଖାଯାଇଛି, ଏଠି ଫାଙ୍କା ଘରେ ବ୍ଲାଙ୍କ ପେଜ୍ରେ ଲେଖି ନିଅନ୍ତୁ। ତାପରେ ଏଠି ଲେଖାଯାଇଛି ଦେଖନ୍ତୁ, "My mobile number is not registered"। ଅର୍ଥାତ୍ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତେଣୁ ଆପଣ ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠି ତଳେ ଆସିଯିବ ଏଣ୍ଟର ମୋବାଇଲ ନମ୍ବର। ଅର୍ଥାତ୍ ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ଅଛି, ସେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେଇନେବେ ବା ଦେଇଦେବେ। ତାପରେ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଆପଣ ଏଣ୍ଟର OTP ଜାଗାରେ ସେ ପାସୱାର୍ଡ଼କୁ ଭରି ନିଅନ୍ତୁ ସଠିକ୍ ଭାବରେ। ଦେଖନ୍ତୁ, ଏଠି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖୁଛି, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଅର୍ଥାତ୍ ଏଗ୍ରି କରିବାକୁ ପଡ଼ିବ। କ'ଣ ଲେଖୁଛି ଟର୍ମ ଆଣ୍ଡ କଣ୍ଡିସନ୍, ଆପଣ ଏଠି ପଢ଼ିପାରିବେ। ପଢ଼ି ସାରିବା ପରେ କ୍ଲୋଜ୍ କରିନେବେ। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଲେଖୁଛି କି "I hereby give my consent of printing of my Aadhaar PVC card. I understand that my printed Aadhaar PVC card will be delivered at my address." ଅର୍ଥାତ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଡେଲିଭର ହେବ। ଆପଣଙ୍କ ଅର୍ଡ଼ରଟା ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ପହଞ୍ଚିବ। ଏଥିପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ, 50 ଟଙ୍କା ପେ କରିବାକୁ ପଡ଼ିବ। ଏଇଟା ସ୍ପିଡ଼ ପୋଷ୍ଟରେ ହିଁ ଆସିବ, ସ୍ପିଡ଼ ପୋଷ୍ଟ ଥ୍ରୁରେ। ଆପଣ ଏହା ପଢ଼ିପାରିବେ। ଏଠି କ୍ଲୋଜ୍ କରିନିଅନ୍ତୁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଛେ। ଯେତେବେଳେ ଆମେ ସବମିଟ୍ ଉପରେ କ୍ଲିକ୍ କରୁଛେ, ଏଠି ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। 50 ଟଙ୍କା ଦେବା ପାଇଁ ପଡ଼େ, ଯେମିତି ପୂର୍ବରୁ କହୁଥିଲି। ଏଠି ଆପଣ ଏମିତି ତଳକୁ ସ୍କ୍ରୋଲ୍ କରିବେ। ଏ ଯେଉଁ ଟିକ୍ ମାର୍କ ଅଛି, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଯେତେବେଳେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, କିଛି ଅପେକ୍ଷା କରିବେ, ପ୍ରୋସେସିଂ ହେଇ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣ କେଉଁଭଳି ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ କରିପାରିବେ, ୱାଲେଟ୍ ଜରିଆରେ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ, ଏହା ସହିତ UPI ଥ୍ରୁରେ କରିପାରିବେ। ଏଠି ଆପଣଙ୍କୁ 50 ଟଙ୍କା ପେ କରିବାକୁ ପଡ଼ିବ। ଯେତେବେଳେ ପେମେଣ୍ଟ କରିନେବେ, ଆପଣଙ୍କର ଅର୍ଡ଼ର ହେଇଯିବ ଏବଂ ଆପଣଙ୍କୁ ଗୋଟେ SRN number ମିଳିବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତେବେ ଆପଣ କିପରି PVC ଆଧାର କାର୍ଡ଼କୁ ଅର୍ଡ଼ର କରିବେ। ଏଠି ଆପଣ ଏମିତି ହୋମ୍ ପେଜ୍କୁ ଆସନ୍ତୁ। ଯେଉଁ ଗେଟ୍ ଆଧାର ଅପସନରେ ଆପଣ ଯେମିତି ପୂର୍ବ ପରି କ୍ଲିକ୍ କରିଥିଲେ, ଏ ଯେଉଁ ଅପସନ୍ ଲେଖାଯାଇଛି ଅର୍ଡ଼ର ଆଧାର PVC card, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଆମେ ଅନ୍ୟ ଏକ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯାଉଛେ, ଯେଉଁଟା ରହିଛି myaadhaar.uidai.gov.in। ଏଠି ଲେଖାଯାଇଛି "Welcome to my Aadhaar, welcome to my Aadhaar." ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେବେ ଆପଣଙ୍କୁ PVC ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏମିତି ଅନ୍ୟ ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଏହାପରେ ଯେଉଁ କ୍ୟାପଚା କୋଡ଼ ଲେଖାଯାଇଛି, ଏ କ୍ୟାପଚା କୋଡ଼କୁ ଫାଙ୍କା କରି ସଠିକ୍ ଭାବରେ ଟାଇପ୍ କରିନେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଏମିତି ଏକ OTP ଆସିବ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଏକ OTP ଆସିବ। OTPକୁ ଭରି ନେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏମିତି ମାଇ ଆଧାରରେ ଆପଣ ଲଗ୍ଇନ୍ ହେଇଯିବେ ଏ ପୋର୍ଟାଲରେ। ଦେଖନ୍ତୁ, ଏଠି ଲେଖାଯାଇଛି ଅର୍ଡର ଆଧାର PVC card. ଏଠି ଅର୍ଡର ଆଧାର PVC card ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ଡିଟେଲ୍ସ ଶୋ କରିବ। ଯାହାଙ୍କ ନାମରେ ଆଧାର କାର୍ଡ଼ ଅଛି, ତାଙ୍କର ନେମ୍, ଆଡ୍ରେସ୍ ଏବଂ ଫଟୋ, ପର୍ସନାଲ ଡିଟେଲ୍ସ ଶୋ କରୁଥିବ, ଆପଣ ଏଠି ଦେଖିପାରିବେ। ତାପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି। ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଯେଉଁ ଲେଖାଯାଇଛି ଟିକ୍ ମାର୍କ ଅଛି, ଏଇ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ମେକ୍ ପେମେଣ୍ଟ ଅପସନ୍ ଅଛି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏଠି ପେମେଣ୍ଟ ପେଜ୍ ରିଡାଇରେକ୍ଟ ହେଇଯିବ। ଏଠି ଦେଖନ୍ତୁ, କେଉଁଭଳି ମେଥଡ଼ରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ମେଥଡ଼ କ'ଣ ରହିଛି ଦେଖିବା। ପ୍ରଥମେ ରହିଛି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ, 50 ଟଙ୍କା ପେ କରିପାରିବେ। ୱାଲେଟ୍, ନେଟ୍ ବ୍ୟାଙ୍କିଂ, UPI, ଆପଣ ଏଇସବୁ ଜରିଆରେ ପେମେଣ୍ଟ କରିପାରିବେ। ଚାଲନ୍ତୁ, ଏଠି ମୁଁ UPI select କରୁଛି। ଏ ଯେଉଁ ଲେଖାଯାଇଛି UPI, ଏହାର ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ଅପସନ୍ ଓପନ୍ ହେଇଯିବ। UPIରେ ଆପଣ କ'ଣ କେଉଁ କେଉଁ ମେଥଡ଼ରେ ଆପଣ ପେମେଣ୍ଟ କରିପାରିବେ? ଗୁଗଲ୍ ପେ ସାହାଯ୍ୟରେ କରିପାରିବେ, ଫୋନ୍ପେ, ଭୀମ୍ UPI କିମ୍ବା ପେଟିଏମ୍, ଆମାଜନ୍ ପେ, ହ୍ୱାଟ୍ସଅପ୍, ଏଇସବୁ ଜରିଆରେ ଆପଣ ଏଠି ପେମେଣ୍ଟ କରିପାରିବେ। ଚାଲନ୍ତୁ, ମୁଁ ଫୋନ୍ପେ ଉପରେ କ୍ଲିକ୍ କରୁଛି। ଫୋନ୍ପେ ଉପରେ କ୍ଲିକ୍ କଲା ପରେ UPI ID ମାଗିବ। ଆପଣ ଏଠି ଆପଣଙ୍କର ଫୋନ୍ପେର UPI ID ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ UPI ID select କରିସାରିବା ପରେ ଏଠି ଭେରିଫାଏ ଲେଖାଯାଇଛି। ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କର ଦେଖନ୍ତୁ ପ୍ରୋସିଡ୍ ଅପସନ୍ ଆସିବ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଛେ। ଯେତେବେଳେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଆପଣଙ୍କ ଫୋନ୍ପେକୁ ଏକ ନୋଟିଫିକେସନ୍ ଯିବ। ଆପଣ ସେଠି 50 ଟଙ୍କା ପେମେଣ୍ଟ କରିନିଅନ୍ତୁ। ଆପଣ ଯେତେବେଳେ ପେମେଣ୍ଟ କରିନେବେ, ଏଠି ସକ୍ସେସ୍ ଦେଖେଇବ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଏଠି ସକ୍ସେସ୍ ଦେଖେଇବ, ଅର୍ଥାତ୍ ଆପଣଙ୍କର ପେମେଣ୍ଟଟି ହେଇଯାଇଛି। ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ SRN number ମିଳିଯାଉଛି। ଏଇ SRN ନମ୍ବରକୁ ଆପଣ ନୋଟ୍ କରିନିଅନ୍ତୁ ବା ଫୋନ୍ରେ ଯଦି ଆପ୍ଲାଏ କରୁଛନ୍ତି ବା କମ୍ପ୍ୟୁଟରରେ ଆପ୍ଲାଏ କରୁଛନ୍ତି, ଏଠି ଯେଉଁ ତଳେ ଲେଖୁଛି ଡାଉନଲୋଡ୍ ଆକ୍ନୋଲେଜମେଣ୍ଟ, ଏହାରି ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ୟାକୁ ପ୍ରିଣ୍ଟ କରିନିଅନ୍ତୁ ବା PDFରେ ସେଭ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଠି SRN number ସେଇ ପେଜ୍ରେ ରହିଯିବ। ତ ଦେଖନ୍ତୁ, SRN number ଆବଶ୍ୟକ କ'ଣ ନା ଆପଣଙ୍କର ଯେତେବେଳେ ଯେଉଁ PVC ଆଧାର କାର୍ଡ଼ ଆପଣ ଅର୍ଡ଼ର କଲେ, ତ ଏହାର ଷ୍ଟାଟସ୍ ଆପଣ ଦେଖିପାରିବେ। ଚାଲନ୍ତୁ ଆମେ ଜାଣିବା, ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିସାରିବା ପରେ ଏହାର ଷ୍ଟାଟସ୍ କିପରି ଦେଖିବେ। ଦେଖନ୍ତୁ, ଆପଣ ଯେତେବେଳେ PVC ଆଧାର କାର୍ଡ଼ ଅର୍ଡ଼ର କରି ନେଉଛନ୍ତି, ତାପରେ ଷ୍ଟାଟସ୍ ଦେଖିବାକୁ ହେଲେ ଆପଣ ଯେମିତି ଲଗ୍ଇନ୍ କରି ମାଇ ଆଧାର ପେଜ୍କୁ ଆସିଥିଲେ, ସେମିତି ମାଇ ଆଧାର ପେଜ୍କୁ ଆସିବେ। ତଳକୁ ସ୍କ୍ରୋଲ୍ କରିବେ। ଏଠି ରିକ୍ୱେଷ୍ଟ ଜାଗାରେ ଦେଖିପାରିବେ ଅର୍ଡ଼ର ଆଧାର PVC card. ଆପଣଙ୍କ SRN number ମିଳିଯାଉଥିବ। ଏଠି ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ପୁରା ଡିଟେଲ୍ସ ଦେଖିପାରିବେ। ଆପଣଙ୍କର କରେଣ୍ଟ ଷ୍ଟାଟସ୍ ଦେଖାଉଛି ପେମେଣ୍ଟ କମ୍ପ୍ଲିଟେଡ଼। ଯେମିତି ଆମେ ଏବେ ଏବେ ଆବେଦନ କଲେ, ସେଥିପାଇଁ ପେମେଣ୍ଟ କମ୍ପ୍ଲିଟେଡ଼ ଦେଖାଉଛି। ଆପଣଙ୍କର ଦେଖିପାରିବେ କିଛି ଦିନ ପରେ ଡେଟ୍ ଅଫ୍ ଡିସ୍ପାଚ୍, ଏ ଡେଟ୍ ଦେଖିପାରିବେ। ପରେ ଡିଟେଲ୍ସ ଆପଣ ଏମିତି ଦେଖିପାରିବେ। ଚାହିଁଲେ ଆପଣ ଆଉଥରେ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଯେଉଁ ଲେଖାଯାଇଛି, ଏ ଆକ୍ନୋଲେଜମେଣ୍ଟ ସ୍ଲିପ୍କୁ ଡାଉନଲୋଡ଼ କରିପାରିବେ ଆଉଥରେ। ତ ପୁରା ଡିଟେଲ୍ସ ସେଇଭଳି ଥିଲା। ଆପଣ କିପରି ଏ ଭିଡ଼ିଓରୁ ଜାଣିବାକୁ ପାଇଥିବେ, ଆପଣ କିପରି PVC ଆଧାର କାର୍ଡ଼କୁ ଅର୍ଡ଼ର କରିପାରିବେ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ କେମିତି ଅର୍ଡ଼ର କରିବେ, ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି କେମିତି ଅର୍ଡ଼ର କରିବେ, ପୁରା ପ୍ରୋସେସ୍ ଦୁଇଟା ଆପଣଙ୍କୁ ଜଣାଇଛି। ଭାବୁଛି ଭିଡ଼ିଓରୁ ସମ୍ପୂର୍ଣ୍ଣ ବିବରଣୀ ଅବଗତ।